ଆଜିର ଯେଉଁ କାର୍ଯ୍ୟକ୍ରମଟି ରହିଛି, ଏଇଟା ମୁଖ୍ୟତଃ ଯେଉଁ ମହିଳାମାନେ ଭାୟୋଲେନ୍ସର ଶିକାର ହେଉଛନ୍ତି ଯେଉଁ ବି ପ୍ରକାରରେ, କେମିତି ସେଇ ମହିଳାମାନଙ୍କୁ ସପୋର୍ଟ କରିବା, କେମିତି ସେଇ ମହିଳାମାନଙ୍କୁ ସେଇ ସିଚୁଏସନ୍ରୁ ବାହାର କରିବା, ତାର ଗୋଟେ ଉଦ୍ୟମ। ତେଣୁ ମାନସୀ ପ୍ରଧାନ ମ୍ୟାଡ଼ାମ୍ ଆଉ OYSSର ଯେଉଁ ପୁରା ଟିମ୍ ରହିଛି, ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି ଯେ ବହୁତ ବର୍ଷ ଧରି ମହିଳାମାନଙ୍କ ପାଇଁ କାମ କରୁଛନ୍ତି। ଆଉ ମୁଁ ଏଥିରେ ସାମିଲ ହେଇପାରି ତାଙ୍କର ଏ ଯେଉଁ ମେସେଜଟି ରହିଛି ତାଙ୍କୁ ଆମ୍ପ୍ଲିଫାଇ କରିପାରିଲି, ତାଙ୍କ ମେସେଜକୁ ବହୁତ ଜଣଙ୍କ ପାଖରେ ପହଞ୍ଚେଇ ପାରିଲି, ସେଥିପାଇଁ ମୋତେ ଖୁସି ଲାଗିଲା।
ମ୍ୟାଡ଼ାମ୍, ଦେଖୁଥିବା ଘରୋଇ ହିଂସା ଯେଉଁଟା କୁହାଯାଏ ଡୋମେଷ୍ଟିକ୍ ଭାଓଲେନ୍ସ ଦିନକୁ ଦିନ ବଢ଼ି ଚାଲିଛି। ଗୋଟେ ମହିଳାଟି ଯଦି ଥାନାକୁ ଯିବ ଅଭିଯୋଗ କରିବା ପାଇଁ, ଥାନାବାଲା ବି ତାଙ୍କ କଥା ଶୁଣୁନାହାନ୍ତି କି ମହିଳା କମିଶନ ପାଖକୁ ଗଲେ ବି ଦୀର୍ଘ ଦିନ ଧରି କେସ୍ ପେଣ୍ଡିଂ ରହୁଛି। ତେଣୁ ସେ ବାରମ୍ବାର ନାରୀଟି ଶ୍ୱଶୁର ଘରେ ଅତ୍ୟାଚାର ଶିକାର ହେଲା, ମହିଳା କମିଶନ ପାଖରେ ତାଙ୍କ କଥା ବି ଶୁଣିଲେନି। ତା ଦ୍ୱାରା କ'ଣ କରାଯାଇପାରିବ ଯିଏକି ସେ ନିଜେ ନିଶ୍ଚିତ ନ୍ୟାୟ ପାଇବା ପାଇଁ ଏଗ୍ରେସିଭ୍ ହେଇପାରିବ?
ପ୍ରଥମ କଥା ତ କହିବି, ଯେଉଁ ହିଂସ୍ର ଲୋକ ଏଇଭଳି କାମ କରନ୍ତି ତାଙ୍କୁ ବୁଝେଇବା ତ ମୁମକିନ ନୁହଁ, ପସିବଲ୍ ନୁହଁ। ଏହା କହିପାରିବି ଯେ ସେଇ ମହିଳା ନିଜେ ହଉ ବା ତା ପରିବାରର ଅନ୍ୟ ସଦସ୍ୟମାନେ ହୁଅନ୍ତୁ, ସେଇମାନଙ୍କୁ ଚୁପ୍ ରହିବାର ନାହିଁ। Because ଯଦି ମହିଳାଟେ ହିଁ ଆମକୁ ଯେଉଁ ଭଗବାନ ଗୋଟେ ବହୁତ ବଡ଼ ଶକ୍ତି ଦେଇଛନ୍ତି ନା, ଧୈର୍ଯ୍ୟ ଧରିବାର ଶକ୍ତି, ସହିଯିବାର ଶକ୍ତି, ସେଇଟା ଯେଉଁ ଅଛି ସବୁ ପ୍ରତ୍ୟେକ ମହିଳାଙ୍କ ଭିତରେ, ସେଇଟା ହିଁ କେଉଁଠି ନା କେଉଁଠି ମହିଳାମାନଙ୍କୁ ଭାୟୋଲେନ୍ସର ଶିକାର ହେବା ପାଇଁକି ଅଧିକ ପ୍ରୋତ୍ସାହନ ଦିଏ। ଗୋଟେ ଲିମିଟ୍ ପର୍ଯ୍ୟନ୍ତ ପରିବାରକୁ ଏକାଠି ମେଣ୍ଡ କରିକି ଗୋଟେ ସୂତାରେ ବାନ୍ଧିକି ରଖିବା ପାଇଁକି is okay, but ଗୋଟେ ଲିମିଟ୍ କ୍ରସ୍ କଲେ ସେ ମହିଳାକୁ ତ ମୁଁ ମାନେ ଫେସ୍ ମାନେ ଭଏସ୍ ରେଜ୍ କରିବାକୁ ପଡ଼ିବ।
ତେଣୁ ମହିଳା ତ ଲିମିଟ୍ କ୍ରସ୍ କରିସାରିଲା ପରେ ସେ ଘରୁ ପାଦ କାଢ଼ି ତା ସ୍ୱାମୀ ହେଉ କି ଶ୍ୱଶୁରଙ୍କ ନାଁରେ ସେ ଏଗନେଷ୍ଟରେ କେସ୍ କରିବାକୁ ଯାଉଛି। କେସ୍ କରିବାକୁ ଗଲା ପରେ ବି ଥାନାବାଲା ସେମାନଙ୍କ କଥାକୁ ରେସ୍ପଣ୍ଡ କରୁନାହାନ୍ତି କି ମହିଳା କମିଶନ ପାଖକୁ ଗଲେ ବାରମ୍ବାର ଦୌଡ଼ିଲେ ବି ତାଙ୍କ କଥାକୁ ରେସ୍ପଣ୍ଡ, ବାରମ୍ବାର ଦୌଡ଼ିବା ଦ୍ୱାରା ନିଜେ ବି ମାନସିକ ଭାରକ୍ରାନ୍ତରେ ସେ ସୁଇସାଇଡ଼୍ କରିବା ଆଟେମ୍ପ୍ଟ କରୁଛନ୍ତି କି ଅନ୍ୟ ଅଲଗା ରାସ୍ତା ବାଛୁଛନ୍ତି। ସରକାର ଏତେ ପନ୍ଥା ଆପଣାଉଛନ୍ତି ନାରୀମାନଙ୍କୁ ନେଇକରି, ତା ସତ୍ତ୍ୱେ ବି କ'ଣ ପାଇଁ ଦିନକୁ ଦିନ ଡୋମେଷ୍ଟିକ୍ ଭାଓଲେନ୍ସ ବଢ଼ି ଚାଲିଛି?
I think ଏଇଟା କେବଳ ଡୋମେଷ୍ଟିକ୍ ଭାୟୋଲେନ୍ସର କଥା ନୁହେଁ, ପ୍ରତ୍ୟେକ ୱାର୍କ ଲାଇଫ୍ରେ ବି ହଉ ବା ଯେକୌଣସି କ୍ଷେତ୍ରରେ, ଇଭେନ୍ ଗୋଟେ ଟାଉନ୍ ବସ୍ରେ ଗଲାବେଳେ ବି ଯେଉଁ ଝିଅ ସହିତ ଗୋଟେ violence, we all are talking about that violence. କେବଳ ଯେ ଡୋମେଷ୍ଟିକ୍ ଭାୟୋଲେନ୍ସର ଶିକାର ହୁଏ ତା ନୁହେଁ, କିନ୍ତୁ ହଁ, ସେଇ ସମୟରେ ଟିକେ ସାହସ କରିକି ନିଜକୁ ପ୍ରୋଟେକ୍ଟ କରିକି ଭଏସ୍ ରେଜ୍ କରିବା ପାଇଁକି ହିଁ ଆଜିର ଆମର ଉଦ୍ୟମଟି ରହିଛି। ଆଉ ଏଇଟା କୌଣସି ଅନୁଷ୍ଠାନ ବା କେହି ଚାହିଁଲେ ହେବ ନାହିଁ, ନିଜେ ହିଁ ଚାହିଁଲେ ହେବ। ନିଜକୁ we have to fight. ମୋ ପଛରେ 10 ଜଣ ଥିବେ, ମୋ ପଛରେ 100 ଜଣ ଥିବେ ଯେ ତାହେଲେ ମୁଁ ଆଗକୁ ଆସିବି, ତାହା ନୁହେଁ। We are ମାନେ urging people to come and support, but ଯଦି ପଛକୁ ଦେଖୁଛ, ଯଦି କେହି ନାହାନ୍ତି ବି ସାଙ୍ଗରେ, ଦେନ୍ ପ୍ଲିଜ୍ ନିଜେ ନିଜ ପାଇଁକି, ନିଜ ରାଇଟ୍ସ ପାଇଁକି ଫାଇଟ୍ କରିବାକୁ ପଡ଼ିବ।
ବାର୍ତ୍ତା କ'ଣ ରହିବ ମହିଳାମାନଙ୍କ?
କିଛି ନାହିଁ, ବାର୍ତ୍ତା ଏହା ରହିବ ଯେ ସମସ୍ତେ ଦରକାର ପଡ଼ିଲେ ଟିକେ ନିଜର କନଫିଡେନ୍ସକୁ ରେଜ୍ କରିକି, ନିଜର ସାହସକୁ ଟିକେ ଜୁଟେଇକି ସାମ୍ନାକୁ ଆସନ୍ତୁ, ନିଜ ଏଗେନଷ୍ଟରେ ହେଉଥିବା ଭାୟୋଲେନ୍ସ ପାଇଁକି ଭଏସ୍ ରେଜ୍ କରନ୍ତୁ, ନିଜ ସହିତ ଭାୟୋଲେନ୍ସ ହେବାକୁ ଦିଅନ୍ତୁ ହିଁ ନାହିଁ, ସେଇଟା ମୁଖ୍ୟ କଥା କହିବି। ଆଉ ଆଗାମୀ ଦିନରେ ଆସୁଛି, ଜଷ୍ଟ ଆଉ କିଛି ଗୋଟେ ମାସ ପରେ ଆସୁଛି ୱିମେନ୍ସ ଡେ। ୱିମେନ୍ସ ଡେରେ ଆମେ ଯେଉଁ ସେଲିବ୍ରେଟ୍ କରୁଛେ, ସେଇଦିନ let us make a promise କି ଆମେ ନିଜ ସହିତ ନା ଆମ ଚାରିପାଖରେ କାହା ସହିତ ବି ଏଇଭଳି ମାନେ ଭାୟୋଲେନ୍ସ ହେବାକୁ ଆମେ ଦେବା ନାହିଁ। So that should be our motto. Thank you.
Thank you ma'am.
ନାଇଁ, ଆମେ ଆଜି କରୁନୁ, ଦୀର୍ଘ 2011ରୁ ମୁଁ କରୁଛି ଏ ଅନୁଷ୍ଠାନ। 2087ରୁ ଏ ଅନୁଷ୍ଠାନ ଅଛି, କିନ୍ତୁ ଏବେ ଭୁବନେଶ୍ୱରରେ କରୁଛୁ। ବିଭିନ୍ନ ଜାଗାରେ ଆମେ ବୁଲି ବୁଲି କରୁ, ପୁରା ଇଣ୍ଡିଆ ୱାର୍ଲଡ଼ରେ ବି। ମୁଁ 5ଟା କଣ୍ଟ୍ରି ଏବେ କାମ ସାରିକି ଆସିଲି ପିସ୍ ଫେଷ୍ଟିଭାଲ୍ କରିକି। ମୁଁ ଭୁବନେଶ୍ୱରରେ ଏଥିପାଇଁ କରିବାକୁ ଚାହିଁଲି, ମୁଁ ଭାବୁଛି ଯେ ଭୁବନେଶ୍ୱରରେ ଆମେ ଅନସିକ୍ୟୋର, ଆମେ ଏତେ ସିକ୍ୟୋର ନୁହଁ ଯେତିକି ହେବା ଉଚିତ। କାରଣ ଆପଣମାନେ ଦେଖୁଥିବେ ଖବରକାଗଜ, ଟିଭି, ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ ଯେ ପ୍ରତିଦିନ କିଛି ନା କିଛି ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି। ସେ ଅତ୍ୟାଚାରକୁ ବନ୍ଦ କରିବା ପାଇଁ ମୁଁ ସମସ୍ତଙ୍କୁ, ୟଙ୍ଗମାନଙ୍କୁ, କଲେଜ ଷ୍ଟୁଡ଼େଣ୍ଟମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ସମସ୍ତେ ଏକାଠି କରି ଗୋଟେ ପ୍ରୟାସ କରିଛି।
ଆଜି ଗୋଟେ ବି ଆପଣ ୱେବସାଇଟ୍ ବି ଉନ୍ମୋଚନ ହେଲା, ସେ ୱେବସାଇଟ୍ ମୁଖ୍ୟତଃ କାମ କ'ଣ ରହିବ?
ନାଇଁ, ୱେବସାଇଟ୍ ମୁଁ ନିଜେ ବାହାରକୁ ସ୍ପିଚ୍ ଦେବାକୁ ଯାଏ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ, ଆଉ ସବୁ IIT, NIT, foreign country, Oxford ମୁଁ ଯାଇଛି ଯେ ସେକେଣ୍ଡ ଲେଡ଼ି ଇଣ୍ଡିଆର ମଦର ତେରେସାଙ୍କ ପରେ। ମୁଁ ୱିମେନ୍ ମାନଙ୍କ ଟପିକ୍ ଉପରେ, ଭାୟୋଲେନ୍ସ ଏଗେନଷ୍ଟ ୱିମେନ୍ କାମ କରୁଛି। ତେଣୁ ସ୍ପିଚ୍ ଦେବାକୁ ଯାଉଛି। ଆଉ ଯେଉଁଠି ଯାହା କାମ କରିଛି ଗୋଟେ ହେଲେ ଲୋକମାନଙ୍କ ଯିଏ ଦେଖିବ ତାର ଗୋଟେ ୱିମେନ୍ ମାନେ ଗୋଟେ ପ୍ରେରଣା ପାଇବେ ଯେ ଆମେ ବି, ମୁଁ ବି ଗୋଟେ ଗାଁରୁ ଆସିକି ଏତିକି ବାଟ ଯାଇଛି, ଅକ୍ସଫୋର୍ଡ଼ ଯାଇକି ସ୍ପିଚ୍ ଦେଇପାରିଲି ଗାଁ ସ୍କୁଲରୁ ପାଠ ପଢ଼ିକି। ମୁଁ ଗୋଟେ ଗାଁ ସ୍କୁଲରେ ପାଠ ପଢ଼ିଛି, କିନ୍ତୁ ମହିଳାମାନଙ୍କୁ ଉତ୍ସାହିତ କରିବାର ଦେଖିଲା ପରେ ନିଶ୍ଚୟ ସେମାନେ ଉତ୍ସାହିତ କରିବେ। ସେଇଥିପାଇଁ ମୁଁ ଗୋଟେ
ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଆମେ ଦେଖୁଛନ୍ତି ଯେ ଡୋମେଷ୍ଟିକ୍ ଭାୟୋଲେନ୍ସ, ଗୋଟେ ଘରୋଇ ହିଂସା ଦିନକୁ ଦିନ ବହୁତ ମାତ୍ରାରେ ବଢ଼ି ଚାଲିଛି ନାରୀମାନଙ୍କ ଉପରେ। ପ୍ରତ୍ୟେକ ନାରୀ ବି ଆଜି ନିଜକୁ ବି ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ତାକୁ ନେଇକରି କ'ଣ ସମାଜରେ ଆପଣ ବାର୍ତ୍ତା ରହିବେ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ ଯେ ଆମେ ମହିଳାମାନେ ସୁରକ୍ଷିତ ହେବେ କେମିତି? ପୁରୁଷମାନେ ଯେତେବେଳେ ଆମକୁ ସମ୍ମାନ କରିବେ, ଆମେ ବି ଯେତେବେଳେ ଲଢ଼େଇ କରିବୁ। ଆମେ ଜଣେ ମହିଳା ପ୍ରତି ଅତ୍ୟାଚାର ହେଉଛି, ଆଉ ଜଣେ ମହିଳା ଦେଖିକି ପଳେଇବ ଯଦି, ତାହେଲେ ସେଠି ସମାଧାନ ହେବନି। ଆମେ ଯଦି ସେଥିରୁ ବାହାରିକି ବାହାରକୁ ଆସିବୁ, ନିଜ ସୁରକ୍ଷିତ ହେବା ସହିତ ଅନ୍ୟକୁ ସୁରକ୍ଷା କରିବା ଆମର ଦାୟିତ୍ୱ। ଆମେ ପରସ୍ପରକୁ ଯଦି ସାହାଯ୍ୟ କରିବା, ତାହେଲେ ଆମେ ଆଗକୁ ନିଶ୍ଚୟ ଭାବରେ ସୁରକ୍ଷା ପାଇପାରିବା ଏବଂ ଭାୟୋଲେନ୍ସ କମ୍ ହୋଇପାରିବ। ଡୋମେଷ୍ଟିକ୍ ଭାୟୋଲେନ୍ସ ବହୁତ ହେଉଛି, କାହିଁକିନା ସ୍ୱାମୀମାନେ ସମ୍ମାନ ଦେଉନାହାନ୍ତି, ଏମାନେ ଡରୁଛନ୍ତି, ଯେମିତି ମାଡ଼ ଖାଇକି ଘରେ ଲୁଚି ପଡ଼ୁଛନ୍ତି ଯେ ଆମେ ଥାନାକୁ ଗଲେ ଆମକୁ କିଏ କ'ଣ କହିବ, ଆମ ଘରେ ଶାଶୁ ଶ୍ୱଶୁର ଗାଳି ଦେବେ କି ଘରୁ ବାହାର କରିଦେବେ, ସେ ଭୟ ବି ମହିଳାମାନଙ୍କର ରହୁଛି। ସେଇଥିପାଇଁ ଆମେ ଗୋଟେ ଜାଗରଣ ସୃଷ୍ଟି କରିବାକୁ, ଏମ୍ପାୱାରମେଣ୍ଟ ଯାହାକୁ କୁହନ୍ତି, ଏଇଟା ଆୱାରନେସ୍ ପିରି ଆମେ କରୁଛୁ ଯେ ସମସ୍ତେ ଆସ, ମିଳିମିଶିକି ଲଢ଼େଇ କରିବା ଏବଂ ଯେଉଁଠି ଯାହା ଦରକାର ଆମକୁ ସୁରକ୍ଷିତ ହେବା ପାଇଁ, ଅତ୍ୟାଚାର ବନ୍ଦ କରିବା ପାଇଁ, ସବୁ ପ୍ରକାର ଅତ୍ୟାଚାର ଅଛି।
ସରକାର ତ ଦେଖୁଛନ୍ତି 30% କୋଟା ବି ରଖିଛନ୍ତି ଲୋକସଭା ସିଟ୍ରେ ଆରମ୍ଭ କରି, କିନ୍ତୁ ପ୍ରତ୍ୟେକ ଓଡ଼ିଶା ସହରରେ ବି ହେଇଛି, ପ୍ରତ୍ୟେକ ଜିଲ୍ଲାରେ ମହିଳା ଥାନା ଅଛି, ମହିଳା ଅଧିକାରୀମାନେ ଅଛନ୍ତି। ହେଲେ ଗୋଟେ ମହିଳାଟିଏ ଯଦି ଥାନାକୁ ଯିବ ଅଭିଯୋଗ କରିବା ପାଇଁ, ମହିଳା ଥାନା ଅଧିକାରୀ ବି ନିଜର ତାଙ୍କ ପକ୍ଷରୁ ବି ତାଙ୍କ କେସ୍ ରଖୁନାହାନ୍ତି, ସଚେତନତା ମହିଳା ଅଧିକାରୀମାନେ ବି କରୁନାହାନ୍ତି।
ଏକଦମ ଠିକ।
ନାରୀମାନେ ଡରୁଛନ୍ତି ଆମେ କୋଉଠିକି ଯିବୁ। ବର୍ଷ ବର୍ଷ ଧରି କେସ୍ ରହୁଛି, ମହିଳା କମିଶନ ପାଖକୁ ବି ଯାଉଛନ୍ତି ଲୋକ ହଇରାଣ।
ଏକଦମ ଠିକ। ମୁଁ ନିଜେ ନ୍ୟାସନାଲ୍ ମହିଳା କମିଶନରେ ଇନକ୍ୱାରି କମିଟି ମେମ୍ବରରେ ଥିଲି, ଆପଣ ଜାଣିଥିବେ। ଇତିଶ୍ରୀ କେସ୍ଠୁ ଆରମ୍ଭ କରି ସବୁ କେସ୍ ମୁଁ ହିଁ ଇନକ୍ୱାରି କରିଛି। ବହୁତ ଡେଞ୍ଜରସ୍ କେସ୍ କଲା ପରେ ମୋତେ ହିଁ ରାଷ୍ଟ୍ରପତି ଆୱାର୍ଡ଼ ମିଳିଛି। ମୁଁ ନିଜେ ସେଇଟା କହୁଛି ଯେ ଆମେ ଥାନା, ପ୍ରତି ଥାନା ମୁଁ ସେତେବେଳେ ଯେତେବେଳେ ଆସେ ରେପ୍ କେସ୍ ଇନକ୍ୱାରି କରିବାକୁ, କେଉଁଠି ଗୋଟେ କେସ୍ ଇନକ୍ୱାରି କରିବାକୁ, ସେ ଅଞ୍ଚଳର ସବୁ ଥାନାକୁ ମୁଁ ଆଗ ଇନକ୍ୱାରି କରେ। ସେଠି ଆମେ ଦେଖୁ ଯେ ମହିଳାମାନେ ଯେତେ ଦୌଡ଼ନ୍ତୁ ପଛେ ତାଙ୍କ କଥା ଶୁଣାଯାଏନି। ତେଣୁ ମହିଳାମାନେ ଡରନ୍ତି, କ'ଣ ଆମ ପ୍ରତି ହେଇଗଲା ତ ଆମେ ଥାନାକୁ ଦୌଡ଼ି ଦୌଡ଼ି ପୁଣି ହତାଶ ହେଇଯିବୁ। ସେଇ ଜିନିଷଟା ସରକାର ବି ଦେଖିବା ଉଚିତ। ମୁଁ ମୋର 4ଟା ପଏଣ୍ଟ ଗୋଟେ କରିଥିଲି ଯେ ଫାଷ୍ଟ ଟ୍ରାକ୍ କୋର୍ଟ କରାଯାଉ, ସିକ୍ୟୁରିଟି ଫୋର୍ସ କରାଯାଉ, ଯେଉଁଟା ଅପକର୍ମକୁ ବନ୍ଦ କରିବ, ଅତ୍ୟାଚାରକୁ ବନ୍ଦ କରିବ, ଭାୟୋଲେନ୍ସକୁ ବନ୍ଦ କରିବ। ସେଇଟା କିଛି ଷ୍ଟେଟ୍ରେ କରିଛନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟରେ ଶୀଘ୍ର ହେଇଯାଉ, କିନ୍ତୁ ସମାଧାନ ହେଇଯାଉ।
ମ୍ୟାଡ଼ାମ୍, ଦେଖିବା ଫାଷ୍ଟ ଟ୍ରାକ୍ କୋର୍ଟରେ ଇତିଶ୍ରୀ ହତ୍ୟା ମାମଲାରେ ବି ଶୁଣାଣି ଚାଲିଛି। ଆଉ ଫାଷ୍ଟ ଟ୍ରାକ୍ କୋର୍ଟ କ'ଣ ପ୍ରତ୍ୟେକ ଜିଲ୍ଲାରେ ହେବା ନିହାତି ଜରୁରୀ?
ନିହାତି, ଆପଣଙ୍କ ଯେମିତି ତାମିଲନାଡ଼ୁରେ ହେଇଛି, ନିହାତି ଦରକାର। ଆପଣ କେସ୍ ଯଦି ଶୀଘ୍ର ହେଇଯିବ, ତାହେଲେ ଭିକ୍ଟିମ୍ ଯିଏ ସିଏ ଆଉ ହଁ, ମାନେ ସେମାନେ ଭିକ୍ଟିମ୍ ମାନେ ଡରିବେ, ଭିକ୍ଟିମଙ୍କର ଭୟ ନାହିଁ ନା। ଆମେ 2 ମାସ ରହିବୁ ଜେଲରେ, ତାପରେ ଆସିବୁ ପାରୋଲରେ, ଇଏରେ ବୁଲିବୁ ବାହାରେ। କିନ୍ତୁ ଯିଏ ଆକ୍ୟୁଜ୍ଡ ମାନଙ୍କର ବିଲକୁଲ ଡର ନାହିଁ, କିନ୍ତୁ ଭିକ୍ଟିମ୍ ମାନେ ଡରୁଛନ୍ତି, ଭିକ୍ଟିମ୍ ନିର୍ଯାତିତ ହୁଅନ୍ତି। ଗୋଟେ ଭିକ୍ଟିମ୍ କ'ଣ କରୁଛି? ଗାଁରେ ସବୁ ଲୋକ ମିଳିକି ତାକୁ ଦୋଷ ଦେଉଛନ୍ତି। କିଛି ଗୋଟେ ହେଇଗଲା, ହେ ତୁ ରାତିରେ ଯାଉଥିଲୁ, ତୁ ଏମିତି ଡ୍ରେସ୍ ପିନ୍ଧିଥିଲୁ। କିନ୍ତୁ ଆକ୍ୟୁଜ୍ଡ କ'ଣ କରୁଛି? 2 ମାସ ପରେ ଜେଲରୁ ଆସିକି ଘିରି ଘିରି ହେଇକି ବୁଲୁଛି।
ବାର୍ତ୍ତା କ'ଣ ରହିବ ମ୍ୟାଡ଼ାମ୍ ମହିଳାମାନଙ୍କୁ?
ମୁଁ ମହିଳାମାନଙ୍କୁ, ନିଜକୁ ବି ମହିଳାମାନେ ଷ୍ଟ୍ରଙ୍ଗ କରିବା ଦରକାର। ମହିଳାମାନେ, ମୁଁ ତ ସରକାରଙ୍କୁ କହୁଛି ଯେ ସ୍କୁଲରୁ ବି କରାଟେ ଶିଖାଇବା ଦରକାର, ସ୍କୁଲ ବି ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ମାଧ୍ୟମରେ ତାଙ୍କୁ ଶିଖାଇବା ଦରକାର ଯେ ନିଜକୁ ନିଜେ ସୁରକ୍ଷିତ ରଖିପାରିବେ ଲଢ଼େଇ କରିକି। ଓର ଯେଉଁ ମହିଳାମାନେ ଘର କୋଣରେ ଅଛନ୍ତି, ତାଙ୍କୁ ଯେତେବେଳେ ନିର୍ଯାତନା କରାଯାଉଛି, ସେ ଡରୁଛନ୍ତି। ସେଇ ଡର ଭୟଟା କିନ୍ତୁ ଦୂର କରିବା ଦରକାର ପ୍ରଥମେ। କାହିଁକିନା ଥାନା ଗୁଡ଼ାକ ଆକ୍ଟିଭ କରିବା ଦରକାର ଯେ ଗୋଟେ କେସ୍ ଗଲା, ଅନଲାଇନ୍ ବି ଗଲେ ବି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ଦରକାର। ଗୋଟେ ଡିଭୋର୍ସ ହେଇସାରିଲା ପରେ ଥାନାକୁ ଯାଉଛି, ଆଉ ଗୋଟେ ସ୍ୱାମୀ ବାଡ଼େଇଲା, ତୁ ତ ତା ସାଙ୍ଗେ ରହିଛୁ, ଏଇ ଯେଉଁ ଭାଷା ବି ଖରାପ କହୁଛନ୍ତି, ସେଇକୁ ଭାଷାକୁ ଟିକେ ସଂଯତ କରିକି ମହିଳାମାନଙ୍କ ପାଇଁ କାମ କରିବା ଦରକାର।